ଜେଲ୍ର ଗୋଟିଏ ସେଲରେ ନାଗୁଣୀ ଅର୍ଚ୍ଚନା ଓ ହନି ଟ୍ରାପ୍ କୁଇନ୍ ଇରାନୀ। ଜେଲ୍ର ଗୋଟିଏ ଘରେ ସେମାନଙ୍କୁ ଦେଖିବାକୁ ମିଳିଛି। କାମ ଥିଲା ସମାନ, ବଡ଼ ବଡ଼ିଆଙ୍କୁ ପ୍ରେମ ଜାଲରେ ଫସାଇ ଘରକୁ ଡାକି ସେମାନଙ୍କଠାରୁ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଏ ଦୁଇ ଜଣ ମାୟାବିନୀଙ୍କ ହନି ଟ୍ରାପ୍ରେ ଫସୁଥିଲେ ନେତାଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ, ଡାକ୍ତରଙ୍କଠାରୁ ଆରମ୍ଭ କରି ଫିଲ୍ମ ପ୍ରଯୋଜକ। ରାଜଧାନୀ ସାରା ସୁନ୍ଦରୀଙ୍କ ମହୁଜାଲ। ଇରାନୀକୁ ଏବେ ମିନି ଅର୍ଚ୍ଚନା ନାଗ ବୋଲି ପୋଲିସ ମହଲ ଓ ସାଧାରଣରେ କୁହାଗଲାଣି। ଅର୍ଚ୍ଚନାକୁ ସହଯୋଗ କରୁଥିଲା ସ୍ୱାମୀ ଜଗବନ୍ଧୁ, ସେପଟେ ଇରାନୀଙ୍କୁ ମଧ୍ୟ ସହଯୋଗ କରୁଥିଲା ସ୍ୱାମୀ ବାପି। ଅର୍ଚ୍ଚନା ଓ ଇରାନୀ ଦୁଇ ଜଣ ଦେଖିବାକୁ ଯେତିକି ସୁନ୍ଦରୀ, ଆଉ ତାଙ୍କ ସୁନ୍ଦରତାକୁ ଦେଖି ତାଙ୍କ ମାୟାଜାଲରେ ଫସୁଥିଲେ ବଡ଼ ବଡ଼ ଲୋକେ। ରାତି ହେଲେ ଇରାନୀଙ୍କ ଘରେ ଲାଗୁଥିଲା ଦାମୀ ଗାଡ଼ି, ମିଞ୍ଜି ମିଞ୍ଜି ଲାଇଟ୍ରେ ଜମୁଥିଲା ମଦର ଆସରା। ଦେହ ବ୍ୟବସାୟ ଚଳାଇବା ସହ ଗ୍ରାହକଙ୍କୁ ମାଡ଼ ମାରି ଲୁଟ୍ କରି ଚାଲିଥିଲା ଇରାନୀ। କିଛି ଗ୍ରାହକଙ୍କ ନଗ୍ନ ଭିଡ଼ିଓ କରି ଗ୍ୟାଙ୍ଗର ସଦସ୍ୟମାନେ ସେମାନଙ୍କୁ ବ୍ଲାକମେଲ୍ ମଧ୍ୟ କରୁଥିଲେ। ପୂର୍ବରୁ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଇରାନୀ ପାତ୍ର ଓ ତାଙ୍କ ସ୍ୱାମୀ ବାପି ପାତ୍ର ସହ ଚାରି ଅଭିଯୁକ୍ତ ଗିରଫ ହୋଇଥିଲେ। ଯଦି ଅନ୍ୟପଟେ ଆମେ ଦେଖିବା, ଅର୍ଚ୍ଚନା ମଧ୍ୟ ସମାନ କାମ କରୁଥିଲେ ଆଉ ଏହି ଦୁଇ ଜଣଙ୍କୁ ସାହସ ଦେଉଥିଲେ ରାଜନେତାମାନେ। ସମ୍ପୃକ୍ତ ରାଜନେତାଙ୍କ କ୍ଷମତା ବଳରେ ଏମାନେ ରାସଲୀଳାରେ ମାତିଥିଲେ। ଏବେ ଜେଲର ଗୋଟିଏ କୋଠରୀରେ ସଜା କାଟୁଛନ୍ତି ଇରାନୀ ଆଉ ନାଗୁଣୀ ଅର୍ଚ୍ଚନା। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।